ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଅଛି ଫ୍ରେଣ୍ଡସ୍, ଯାହାକି ସିଟି ଯଦି ଆପଣ ଆପ୍ଲାଏ କରିଥିଲେ ସିଟି DID, ତାହେଲେ ବର୍ତ୍ତମାନ ତାର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣ କେମିତି ଡାଉନଲୋଡ଼୍ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସଟି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଷ୍ଟୁଡେଣ୍ଟ ଏକାଡେମିକ୍ ବା scat.samsodisha.gov.in ୱେବସାଇଟ୍କୁ ଆସିବାକୁ ହେବ। ତାପରେ ଆପଣ ଏଇଠି ଆସିଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଅପସନ୍ସ ରହୁଛି ଫ୍ରେଣ୍ଡସ୍, ଆପଣ ଏଇଠି କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼, ଯାହାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବାକୁ ହେବ ଫ୍ରେଣ୍ଡସ୍। ଆପଣ ଯେମିତି ଏଠି ଫିଲ୍ଅପ୍ କରିବେ, ଦେଖନ୍ତୁ, ମୁଁ ଏଠି ଫିଲ୍ କରିଦେଉଛି। ଆପ୍ଲିକେସନ୍ ନମ୍ବର ଫିଲ୍ କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫିଲ୍ କରିବେ। ତାପରେ ଆପଣ କ୍ୟାପଚା ଫିଲ୍ କରିବେ ଆଉ ଲଗ୍ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଓପନ୍ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼ ଆଉ ଆପଣ ସମ୍ପୂର୍ଣ୍ଣ ଦେଖିପାରିବେ କି କେବେ ଆପଣଙ୍କ ଏକ୍ଜାମ୍ ରହୁଛି। ୟାକୁ ପ୍ରିଣ୍ଟ କରିବାକୁ ହେଲେ ଆପଣ ଲେଫ୍ଟ କର୍ଣ୍ଣର ଦେଖନ୍ତୁ, ଏଠି କ୍ଲିକ୍ here two print ଅଛି। ଆପଣ ଏଠି ଯେମିତି କ୍ଲିକ୍ କରିବେ, ପେଜ୍ଟା ଅଟୋ ସେଭ୍ରେ ଆସିଯିବ, ଯାହାକି A4 ସାଇଜ୍ରେ ଆସିଯିବ ଆଉ ଆପଣ ସେଭ୍ କରିନେବେ ଫ୍ରେଣ୍ଡସ୍। ତ ଏଭଳି ଭାବରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।